ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ପାଇଁ ଶୁକ୍ରବାର ଉତ୍ସବ ମୁଖର ହୋଇଉଠିଥିଲା ଆରଡ଼ି ପୀଠ। ଏହି ବିବାହ ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାରମ୍ପରିକ ବାଦ୍ୟ ସହ ନୃତ୍ୟଶିଳ୍ପୀମାନେ ଯୋଗ ଦେଇଥିଲେ। ସେହିପରି ବାବାଙ୍କ ବିବାହରେ ଦେବଦମ୍ପତିଙ୍କର ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଭିଡ଼ ଲାଗିଥିଲା। ମଧ୍ୟରାତ୍ରରେ ଦେବଦମ୍ପତି ବିବାହ ବନ୍ଧନରେ ବାନ୍ଧି ହେବା ପରେ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ପାଇଥିଲେ ଶ୍ରଦ୍ଧାଳୁ। ବୈଦିକ ରୀତିନୀତି ଓ ଲୋକାଚାରରେ ମାନବୀୟ ଲୀଳା ଭାବେ କନ୍ୟା ପିତା ବିଚିତ୍ର ପାଢ଼ୀଙ୍କ ପକ୍ଷରୁ ମଣିବାବାଙ୍କୁ ବରଣ ନିମନ୍ତେ ପାର୍ବତୀଙ୍କ ଭାଇ ଭାବେ ପବନପୁତ୍ର ହନୁମାନ ବରଧରା ରୂପେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ପୀଠ ଓ ଆରଡ଼ି ବଜାର ପରିକ୍ରମା କରିବା ପରେ ବରପିତା ଗଦାଧର ପାଢ଼ୀଙ୍କ ଘରେ ପହଞ୍ଚିବା ପରେ ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ବରଣ ନୀତି କରାଯାଇଥିଲା। ଏହି ଶୋଭାଯାତ୍ରାରେ ଢେଙ୍କାନାଳର ଦୁଲୁଦୁଲି ବାଦ୍ୟ ସାଙ୍ଗକୁ ରାଜସ୍ଥାନ ଅଘୋରୀ ନୃତ୍ୟ, ବ୍ରହ୍ମପୁରର ଯୋଡ଼ିଶଙ୍ଖ, କଙ୍କାଳ ନୃତ୍ୟ, କଲିକତା ମେଦିନୀପୁରର ମୟୂରଚୂଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟ, ଦେବଗଣଙ୍କ ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟ ବାଦ୍ୟକାରମାନେ ଯୋଗ ଦେଇଥିଲେ। ଅପରାହ୍ନ 4ଟାରେ ମଣିବାବା ଓ ମାତା ପାର୍ବତୀଙ୍କୁ ରାଜରାଜେଶ୍ୱର ବେଶରେ ସୁସଜ୍ଜିତ କରାଯିବା ପରେ ବରପିତା ଓ କନ୍ୟା ପିତାଙ୍କ ପକ୍ଷରୁ ଦିଅଁ ମଙ୍ଗୁଳା ଓ ହଳଦୀ ପାଣି ନୀତି କରାଯାଇଥିଲା। ସନ୍ଧ୍ୟା 7ଟାରେ ଦେବଦେବ ମହାଦେବ ବର ରୂପେ ବିମାନରେ ବିଜେ କରି ବରାନୁଗମନ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ଭକ୍ତ ଓ ଭଗବାନଙ୍କର ମହାମିଳନ ହୋଇଥିଲା। ରାତ୍ର 1 ଯାଏଁ ଶୋଭାଯାତ୍ରା ଚାଲିବା ପରେ ମନ୍ଦିର ସମ୍ମୁଖରେ ନିର୍ମିତ ବିବାହ ମଣ୍ଡପରେ ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ଲୋକାଚାରରେ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଏ ଯେଉଁ ବାହାଘର ଦେଖିଲେ?
ଭଲ ଲାଗିଲା। ପୁରା ଯେମିତି ସମାଜରେ ହେଉଛି, ସେଇଭଳି ଠାକୁରଙ୍କର ବାହାଘର ହେଲା। ଶେଷ ଯାଏଁ ଦେଖିଲି, ମାଙ୍କୁ ଭେଟିଦେଲି।
ଏଇଟା ଗୋଟେ ଫାଷ୍ଟ।
ସେ ପ୍ରସେସନ୍ ଦେଖିକି ପଳେଇ, ବାହାଘର ଦେଖିନଥିଲି, ସେ ଫାଷ୍ଟ ଥର ଦେଖିଲି।
ଦେଖନ୍ତୁ, ଜଗନ୍ନାଥ ପୁଅ ଝିଅ।
କେମିତି ହେଉଛି ସେମିତି ସଂସାର ଯେମିତି ବାହାଘର ହୁଏ, ପ୍ରଭୁଙ୍କର ମାଆଙ୍କର ସେମିତି ବାହାଘର ହେଉଛି। ଆଉ ମା କେମିତି ଛୁଆଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଯେମିତି ଭଲ ରୁହନ୍ତୁ, ତାଙ୍କର ବି ବାହାଘର ଫାଘର ଟିକେ ଭଲରେ ହେଇଯାଉ, ଖୁସିରେ ରୁହନ୍ତୁ, ପରିବାରକୁ, ଦୁନିଆକୁ, ସାରା ସମାଜକୁ ଆଶୀର୍ବାଦ କରନ୍ତୁ, ସମସ୍ତେ ମଙ୍ଗଳ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘଣ୍ଟ ଘୋଡ଼େଇକି ମା ରଖନ୍ତୁ।
ବହୁତ ଭଲ ଲାଗିଲା। ତ ଏବେ ତ ଆମେ ଯେମିତି ନର୍ମାଲ ଆମେ ଦେଖୁଛୁ, ମାନେ ପୁଅ ଝିଅଙ୍କର ବାହାଘର, ଠାକୁରଙ୍କ ବାହାଘର ଦେଖିକି ମୋତେ ବହୁତ ଭଲ ଲାଗିଲା ଆଉ ପୁରା ରିଏଲ୍ ହିଁ ଲାଗିଲା, ରିଏଲ୍ ବାହାଘର।
ଯେମିତି ଆମର ମା ପୌର ପୌରାଣିକରେ ଯେମିତି ବାହାଘର ହୁଏ, ସେଇ ହିସାବରେ ଆଗେ ଲଗ୍ନ ହେଲା। ଲଗ୍ନ ପରେ ମାସେ ଆମର ଯେଉଁ ମାସ ପଚିଗଲା, ମାସ ପଚିଗଲା ପରେ ବର୍ତ୍ତମାନ ଆଜି ହେଲା, କାଲି ଗଲା ତାର ବାହାଘର, ଠାକୁରଙ୍କ ବାହାଘର, ଆମର ଶିବ ବିବାହ, ଆମର ଶୀତଳ ଷଷ୍ଠୀ ନୁହେଁ। ଆଉ ବର୍ଧନା ଗଲା, ବର୍ଧନା ବରକୁ ବର କରି ଆସିଲା। ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ପର୍ଯ୍ୟାପ୍ତ ବର୍ଣ୍ଣ, ହସ୍ତଗଣ୍ଠି, କଉଡ଼ି ଖେଳ, ମଞ୍ଚୁଆ, ବନ୍ଦାପନା, ଯେମିତି ଆମର କୌଳିକ ପ୍ରଥାରେ ହୁଏ, ପୁଅ ଝିଅମାନଙ୍କର ଯେମିତି ବାହାଘର ହୁଏ ଆମ ବେଦାଚାରର, ଶାସ୍ତ୍ରାଚାରର, କୁଳାଚାରର, ସେଇ ପ୍ରକାରେ ଏ ବାବାମଣି ଆଜି ବାହା ହେଲେ। ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପିଲା ଛୁଆଙ୍କର ମଙ୍ଗଳ କରନ୍ତୁ। ଏ ହେଉଛି ପ୍ରଥା ବାହାଘର।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।